ZEE5 आज ही सब्सक्राइब करें और देखें अपने मनपसंद शोज।
କେମିତି ଅଛନ୍ତି ଆପଣ ଦୁଇ ଜଣ?
ମୋ ଦୁଃଖ କହିମି ନା ସୁଖ କହିମି?
ଆଗ ସୁଖ କୁହନ୍ତୁ।
ମୋର ଦୁଃଖ ସବୁବେଳେ, ମୋର ଦୁଃଖ ବିନା ସୁଖ ନାହିଁ ଏ ଜୀବନରେ। ପିଲା ଛୁଆ ମଣିଷ କରି ଭଲ ମନ୍ଦ ଘର ଦ୍ୱାର ସମ୍ଭାଳି ଆଜି ପିଲା ମଣିଷ ହେଲେ ରୋଗ ସବୁବେଳେ ମୋ ପିଛେ ଗୋଡ଼େଇଲା।
କଣ ହେଇଛି ଆପଣଙ୍କର?
ଥରେ ହାତ ଅପରେସନ ହେଲା, ଥରେ ଅଣ୍ଟା ଅପରେସନ ହେଲା, ଆଉ ଏବେ ବି ଗୋଡ଼ ହାତ ଚଳୁନେଇ। ଏଇଭଳିଆ ସମସ୍ୟା ସବୁ ନାଗି ରହିଛି। ଦୁଃଖ ଆଗରୁ କରିଥିନି, ପିଲା ଅଛନ୍ତି ସୁଖ କରିବେ ପିଲା ବଢ଼ିଲେ। ପିଲା ବଢ଼ିଲା ବେଳକୁ ମୋର କାଳାଗ୍ରହ ଆଗରୁ ଓଗାଳୁଛି। ପିଲା ସିନା ମୋର ଯତ୍ନ ନେବେ କି ସେବା କରିବେ, ମୋ ଦେହରୁ କ'ଣ ରୋଗ କାଢ଼ି ନେଇଯିବେ? ସବୁବେଳେ ଏମିତି ମୋର ନାଗି ସମସ୍ୟା ନାଗି ରହିଛି। ଦିନ କେତେବେଳେ ହୋଇ ରାତି କେତେବେଳେ ହୋଇ ମୁଁ ଜାଣିପାରେ ନା। ନା ଦିନରେ ଯଦି ଗୋଟା ବକ୍ତ ଖାଇଛି, ଦି ବକ୍ତ ଉପାସ, କେମିତି ଏ ଛୁଆଙ୍କୁ ମଣିଷ କରିମି?
ସେଇ ନ ଖାଇ ନ ଖାଇ ଆଜି ଦେହ ଆପଣଙ୍କର ଖରାପ ହେଇଛି।
ଶ୍ୱଶୁର ସିଏ ତାଙ୍କର ବସନ୍ତରେ ହାତ ମାନିଥିଲା, ସିଏ ଅକ୍ଷମ। ନିଜ ସ୍ୱାମୀ ଯିଏ ସିଏ ଆଣ୍ଠୁ ଗଣ୍ଠି ବାତ, ମୁଁ ବାହା ହେଲା ବେଳକୁ ଏଣେ ଶ୍ୱାସ ରୋଗ, ତାକୁ ଆସ୍ତେ ଆସ୍ତେ ସେ ଏମିତି କରିକିରି ଆଉ ଘରେ କେହି ନାହାନ୍ତିନି, କାହାକୁ ଅଂଛା କରିମି? ପର ପୁଅ ନଗେଇ ବିଲ ବାରି ପିଲା ଛୁଆ ରୋଷେଇ ବାସ ସବୁ କରେ। ଆଉ ପିଲା ଯେତେବେଳେ ବାହା ହେଲେ ମୋର ଏ ଧନ୍ଦା, ଆଉ ମୁଁ ମୋର ପଡ଼ିଛି, ଆଉ କରିମି କ'ଣ? ଫେର ଏବେ ବି କଟକ ଯିମି। ଓ ଏ ଆଣ୍ଠୁ କହୁଛନ୍ତି ଅପରେସନ୍ କରିବା ନାଗି। ଆର ବର୍ଷ ଆସିଥିନି, ସେ କହିଲା ଆଣ୍ଠୁ ଅପରେସନ୍ ହେବ।
ଆଣ୍ଠୁ କଣ ଆପଣ ଚାଲି ପାରୁନାହାନ୍ତି?
ଆଣ୍ଠୁ ନମ୍ବେଇ ହଉନି, ଜାକି ହଉନି, ବିନ୍ଧୁଛି ପୀଡ଼ା।
ଆପଣ ରହୁଛନ୍ତି କୋଉଠି ମାଉସୀ?
3 ବର୍ଷ ହେଲା ଏ ସାନ ପୁଅ ବୋହୂ ଚାକିରି କରିଛନ୍ତି ପୁନେଇରେ।
ପୁନେରେ ରହୁଛନ୍ତି?
ସେଇଠି ଯାଇକି ରହୁଛି।
କେତେ ପୁଅ ଆପଣଙ୍କର?
ମୋ 5 ପୁଅ।
5 ପୁଅ?
ହୁଁ। ଇଏ ସାନ, ସବା ସାନ।
ସବା ସାନ ସାଙ୍ଗରେ ଆପଣଙ୍କର ଭଲ ବୋଧେ?
ନା, ସମସ୍ତେ ଭଲ। ଇଏ 2 ଜଣ ଜବ୍ କରୁଛନ୍ତି, ତାର ପୁଅଟି ଅଛି।
ଆଚ୍ଛା।
ଆଉ ସେଇ ପାଇଁ ମୁଁ ଯାଇକି ରହେ।
ଆପଣ ହିନ୍ଦୀ କହିପାରନ୍ତି ମାଉସୀ?
ନା, ମୁଁ ହିନ୍ଦୀ ଶିଖିନି।
ଆଉ ପୁନେରେ କେମିତି ରହୁଛନ୍ତି?
ପୁନେରେ ସେ ଗୋଟାଏ ଘରେ ପଶେ, ଆଉ ସେ ସବୁ ମରାଠୀ।
ମରାଠୀ ଜାଣିଛନ୍ତି ଆପଣ?
ନା, ମୁଁ କିଛି ଶିଖିନି।
ଆଉ ଆପଣଙ୍କୁ କିଏ କଣ ପଚାରିଲେ ଆପଣ ଉତ୍ତର କେମିତି ଦିଅନ୍ତି?
ମୁଁ ହାତରେ ତାଙ୍କୁ ଠାରେ।
ମୁଁ ଏବେ ପଚାରୁଛି ଆପଣଙ୍କୁ, मौसी जी आज खाने में क्या बना है?
ସେ ଯୋଉ ପଚାରନ୍ତି, ମୁଁ କହିଁ ସେ ବାହାର ଜାୟେଗା।
କଣ କୁହନ୍ତି?
ମୁଁ କହିବି ସେ ବାହାର ଜାୟେଗା।
बाहर जाएगा? बाहर क्या जाएगा?
ପୁଅ। ହଁ। ଆଉ ଇଏ ବୋଉ ଯେତେବେଳେ ପୁଅର ଆକ୍ସିଡେଣ୍ଟ ହେଲା, ବହୁତ ଇଏ ହେଇଯାଇଥିଲା, ସିରିୟସ୍, ଗାଡ଼ି ତଳେ ପଶି ଯାଇଥିଲା।
କିଏ?
ଏଇ ପୁଅଟି, ତାଙ୍କର ସ୍ୱାମୀ ଚେନ୍ନାଇରେ ଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ସେତେବେଳେ କେହି ନଥିଲେ ୟାଙ୍କ ପାଖରେ। ତ ଯେହେତୁ ଚେନ୍ନାଇରେ ଆମେ ଓଡ଼ିଶା ପିଲା ଥିଲୁ, ଆମେ ସେମ୍ କମ୍ପାନୀରେ ଜବ୍ କରୁଥିଲୁ, ତ ଆମେ ସମସ୍ତେ ଯାଉ ଆଉ ସେ ମୁଁ ଖୁଆଇଦେଲେ ଖାଆନ୍ତି। ଭାଇ ହେରିକା ଆସିଲେ ସେ ଚିଡ଼ଚିଡ଼ ହୁଅନ୍ତି, କାରଣ ଫେସ୍ରେ ସର୍ଜରୀ ହେଇଥିଲା, ତାପରେ ମୁଣ୍ଡ ବି ଅପରେସନ୍ ହେଇଥିଲା।
ତାମାନେ ସେତେବେଳେ ଆପଣଙ୍କର ବାହାଘର ବି ହେଇନଥିଲା?
ବାହାଘର ହେଇନଥିଲା। ତାପରେ ବାପା ଦେଖିଲେ ଯେ ଝିଅଟି ସେବା କରୁଛି, ଭଲ କଥା କହୁଛି। ତାପରେ ସେମ୍ କମ୍ପାନୀରେ ବି ଜବ୍ କରିଛନ୍ତି। ତାପରେ ଯେତେବେଳେ ୟାଙ୍କର ଅପରେସନ୍ ହେଇକି ହୋସ୍ ଆସିଲା, ତ ଇଏ ବାପାଙ୍କୁ କହିଥିଲେ ଯେ ମୁଁ ଝିଅକୁ ପସନ୍ଦ କରୁଛି ବୋଲି। ବାପା ଖୁସି ହେଇଗଲେ ଯେ ମୁଁ ବି ଚାହୁଁଥିଲି ଏଇ ଝିଅକୁ ବୋହୂ କରିବି ବୋଲି। ସେ ମନରେ ଭାବିଥିଲେ ଯେ ଆଉ ଓଡ଼ିଶା ଝିଅଟି ଆମ ଷ୍ଟେଟ୍ର, ତାପରେ ଆମରି ଡିଷ୍ଟ୍ରିକ୍ଟର ବି, ସେ ଖୁସି ହେଇଯାଇଥିଲେ। ତାପରେ ସେ ମାଆଙ୍କୁ କହିଥିଲେ ଯେ ମୁଁ ଝିଅଟିକୁ ଦେଖିଛି ଆଉ ପସନ୍ଦ ବି ଆସିଛି, ଆଉ ତୁ ଚାଲେ ଦେଖେଇଦେବି ତୋତେ। ତାପରେ ସେଠୁ ଆମେ ଯେତେବେଳେ ଆସିଲୁ ଓଡ଼ିଶା, ଆସିକି ରିଟର୍ନ କଲାବେଳେ ମା ସମସ୍ତ ଫ୍ୟାମିଲିକୁ ନେଇକି ଯାଇଥିଲେ ଦେଖିବା ପାଇଁ ଏୟାରପୋର୍ଟକୁ। ତାପରେ ଦେଖିଲା ପରେ ତାଙ୍କର ପସନ୍ଦ ହେଇଥିଲା, ମୋ ସାଙ୍ଗରେ କଥା ହେଲେ, ତାଙ୍କର ପସନ୍ଦ ହେଲା, ତାପରେ ସେ ହଁ କହିଥିଲେ।
ଆପଣଙ୍କର ବାହାଘରଟା କେମିତି କଣ ହେଲା ଟିକେ କୁହନ୍ତୁ।
ଲଭ୍ ମ୍ୟାରେଜ୍ ହେଇଥିଲା। ଘରେ ମାନେ ରାଜି ହେଇନଥିଲେ, ମାନେ ଅଲଗା କାଷ୍ଟ ଯୋଗୁଁ ଘରେ ବିନା ପରମିସନରେ ବାହା ହେଇଥିଲି। ଆଉ ମାନେ ମୁଁ ଜବ୍ କରୁଛି, ଟିଚର୍ ଅଛି, ସେ ବି ଜବ୍ କରନ୍ତି, ଟିଚର୍ ଅଛନ୍ତି। ତ ଗୋଟେ ଟ୍ରେନିଂରେ ଦେଖା ହେଇଥିଲା, ସେ RP ହେଇଥିଲେ, ସେଇଠୁ କଥା ହେଇକି ଲଭ୍ ହେଇକି ଘରେ ତାଙ୍କ ବୋଉଙ୍କୁ ଜଣେଇଥିଲେ, ତାଙ୍କ ବୋଉ ରାଜି ହେଲେ, ତାପରେ ମ୍ୟାରେଜ୍ ହେଲା।
ବାହାଘରକୁ 5 ବର୍ଷ ହେଇଗଲାଣି, ଘରେ ଏବେ ଆପଣଙ୍କର କିଛି ଅସୁବିଧା ଅଛି ନା ନାଇଁ ସବୁ?
ନା, ଘରେ ସହିତ କିଛି ବି କଣ୍ଟାକ୍ଟ ନାହିଁ।
ଏବେ ବି ନାହିଁ? ଆପଣଙ୍କର ପିଲା ଛୁଆ?
2 ବର୍ଷର ପୁଅ।
ପୁଅଟେ ହେଇଗଲାଣି?
ଆଜ୍ଞା।
2 ବର୍ଷର ପୁଅ ହେଲାଣି, ମଉସା ମାଉସୀ କାଇଁ ରାଗୁଛନ୍ତି? ଏ ତ ପୁରା ଖୁସିରେ ଆପଣଙ୍କୁ ଆପଣେଇ ନେବା କଥା।
ମୋ ମା ନାହିଁ ଆକ୍ଚୁଆଲି। ମୁଁ ଛୋଟବେଳୁ ମୋ ମା ଏକ୍ସପାୟାର କରିଯାଇଛନ୍ତି। ମୋ ବଡ଼ ବାପା ବଡ଼ ବୋଉଙ୍କ ପାଖରେ ଛୋଟବେଳୁ ରହିଛି। ତ ତାଙ୍କୁ ବୋଧେ ସେ କିଛି ଅଲଗା ମୋଠୁ ଏକ୍ସପେକ୍ଟେସନ୍ ରଖିଥିଲେ, ଯେଉଁଟାକି ମୁଁ କରିପାରିଲିନି, ସେଥିପାଇଁ ତାଙ୍କୁ ବାଧିଛି, ସେଥିପାଇଁ କଥା ହଉନାହାନ୍ତି। ଆଉ ତାଙ୍କ ଜୀବନକୁ ସାକ୍ରିଫାଇସ୍ କରିଛନ୍ତି ମୋ ପାଇଁ, କିନ୍ତୁ ମୁଁ ଚାକିରି କରିକି ବି ତାଙ୍କୁ କିଛି ମାନେ ହେଲ୍ପ କରିପାରୁନି। ସୋ ଏଇଟା ମୋର ଲାଇଫ୍ର ସବୁଠୁ ବଡ଼ ଦୁଃଖ। ତ ଏଇ ଶୋ ମାଧ୍ୟମରେ କହିବାକୁ ଚାହୁଁଛି କି ଯାହା ବି ହେଇଛି ମୁଁ ଭୁଲ ମାଗୁଛି, ଆଉ ମୁଁ ବହୁତ ଖୁସିରେ ଅଛି। ତମେ ବି ବାପା ବୋଉ ମୋତେ ଗ୍ରହଣ କରିଦିଅନ୍ତୁ।
ନିଶ୍ଚୟ ମୁଁ ଆପଣଙ୍କର ବଡ଼ ବାପା ବଡ଼ ମାଙ୍କୁ କହିବା ପାଇଁ ଚାହିଁବି, ଯିଏକି ଆପଣଙ୍କୁ ମଣିଷ କରିଛନ୍ତି, ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ଦୁନିଆ ବିଷୟରେ ଜ୍ଞାନ ଦେଇଛନ୍ତି। ଭୁଲ ତ ପିଲାମାନଙ୍କ ଦ୍ୱାରା ହିଁ ହେଇଥାଏ ନା। ତ ଯଦି ଆମ ଦିଦି ଯୋଉ ଭୁଲଟା କଲେ, ଆପଣମାନଙ୍କୁ ଲାଗିଲା ସେ ଭୁଲ କଲେ, ଆଉ ସେ ଭୁଲ କଲା ପରେ ବି ଯୋଉ ପରିବାରଟି ପାଇଛନ୍ତି, ଯୋଉ ଶାଶୁ ଶ୍ୱଶୁର ସ୍ୱାମୀ ପାଇଛନ୍ତି, ଖୁବ ସୁନ୍ଦର ପରିବାରଟି ପାଇଛନ୍ତି, ଯିଏକି ତାଙ୍କୁ ପୁରା ନିଜ ଝିଅ ଭଳିଆ ରଖିଛନ୍ତି, ତାଙ୍କ ମନ କଥା ବୁଝିପାରୁଛନ୍ତି, ତାଙ୍କୁ ଖୁସି ଦେଇପାରୁଛନ୍ତି, ତାଙ୍କ ସ୍ୱପ୍ନକୁ ବଞ୍ଚିବା ପାଇଁ କି ଡେଣା ଦେଇପାରୁଛନ୍ତି। ତାଠୁ ବଡ଼ କଥା ଆପଣଙ୍କ ପାଇଁ ଆଉ କ'ଣ ହେଇପାରେ? ଗୋଟେ ବାପା ମା କ'ଣ ଚାହାନ୍ତି? ସେ ଚାହାନ୍ତି ମୋ ଝିଅ ଯୋଉଠି ବି ବାହା ହେଇକି ଯାଉ, ସେ ପରିବାରରେ ସେ ଖୁସିରେ ରହୁ, ସେ ପରିବାର ଲୋକ ତା ମନ କଥା ବୁଝିପାରନ୍ତୁ। ପ୍ରତ୍ୟେକ ବାପା ମାଙ୍କର ଏଇଟା ଇଚ୍ଛା ଥାଏ। ଆଉ ଆପଣଙ୍କ ଝିଅ, ମୁଁ ଭାବୁଛି ହୁଏତ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିଥାନ୍ତା, ଗୋଟେ ଏମିତି ପରିବାର ଖୋଜିବାକୁ ପଡ଼ିଥାନ୍ତା ଯିଏକି ଆପଣଙ୍କ ଝିଅର ମନ କଥା ବୁଝିପାରିଥାନ୍ତେ, କିନ୍ତୁ ସେ ନିଜେ ସେ ପରିବାର ଖୋଜିଛନ୍ତି, ଏବେ ଖୁସିରେ ଅଛନ୍ତି। 2 ବର୍ଷର ଗୋଟେ ଗୁଲଗୁଲିଆ ପୁଅଟେ ତାଙ୍କର, ନାତି ଦେଖି ସାରିଲେଣି ଆପଣମାନେ, ଏବେ ଆଉ କାହିଁକି ରାଗୁଛନ୍ତି? ହାତ ଯୋଡ଼ିକି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା ଭୁଲ ହେଇଯାଇଛି ହେଇଯାଇଛି, 5 ବର୍ଷ ବିତିଗଲାଣି ୟା ଭିତରେ, କାହା ପାଇଁ ହଉ ବା ନ ହଉ, ଆପଣମାନଙ୍କର ନାତି ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ ଆଉ ତାଙ୍କୁ ଗ୍ରହଣ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଶା କରୁଛି ସିଏ ବୁଝିବେ, ଦେଖୁଥିବେ ଯଦି ଶୋକୁ ଆଜି, ସେ ବୁଝିବେ ଆଉ ତମକୁ ଗ୍ରହଣ କରିବେ।
Thank you madam.
ବିଶ୍ୱାସ ଅଛି ମୋର। ହଉ, ମନ ଦୁଃଖ କରନ୍ତୁନି। ଏତେ ବଢିଆ ପରିବାର ପାଇଛନ୍ତି, ନିଜ ପରିବାର ବିଷୟରେ କିଛି କୁହନ୍ତୁ, କେତେ ବଡ ପରିବାର ପାଇଛନ୍ତି ଆପଣ?
ମୋ ଶ୍ୱଶୁର ଜଣେ ବ୍ୟଙ୍ଗ କବି, ସେ ଗୋଟେ ଶୋ ପାଇଁ ଗୋଟେ ଗୀତ ଲେଖିଛନ୍ତି।
କବିତା ଲେଖିକି ଦେଇଛନ୍ତି।
ଓ, ପ୍ଲିଜ ପଢନ୍ତୁ।
ବହୁ ଦିନର ଇଚ୍ଛା ଆମର ସାର୍ଥକ ହେଲା ଆଜି, ଲିପି ଦିଦିଙ୍କୁ ଦେଖିଲୁ ପୁଣି ଆସି ସାର୍ଥକ ଟିଭି। ଲିପି ଦିଦିଙ୍କ ମଧୁର କଥା ହସରେ ଝରେ ମହୁ, ତେଣୁ ତୁଳସୀ କ୍ଷେତ୍ରରୁ ଆମେ ଆସିଛୁ ଶାଶୁ ବୋହୂ। ଟିଭି ପରଦା ଶୋ ଦେଖିବା ସେଥିରେ ଯେଉଁ ଖୁସି, ତାଠାରୁ ବେଶୀ ଖୁସି ଲାଗୁଛି ଏହି ପ୍ରୋଗ୍ରାମ ଆସି। ସଭିଙ୍କ ପ୍ରିୟ ଦିଦି ନମ୍ବର 1, ନାରୀଙ୍କୁ ପ୍ରୋତ୍ସାହନ, ଧନ୍ୟ ଆମର ସାର୍ଥକ ଟିଭି, ଧନ୍ୟ ଏ କାର୍ଯ୍ୟକ୍ରମ। ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଜଣାଉ ଧନ୍ୟବାଦ। ଉତ୍କଳ ମାଟି କୋଟି ପ୍ରଣତି, ଧନ୍ୟ ଦର୍ଶକ ବୃନ୍ଦ।
ବାह।
ZEE5 आज ही सब्सक्राइब करें और देखें अपने मनपसंद शोज।